ଏ ଘରୁ ବାହାର କରିପାରିଲିନି ନା, ତ କିଛି କଥା ନାହିଁ, ମୁଁ ତତେ ନା ଏଇ ଦୁନିଆରୁ ହିଁ ବାହାର କରିଦେବି।
ତୋର ଏତେ ସାହସ, ତୁ ମତେ ମାରିବାକୁ ଚେଷ୍ଟା କରୁଛୁ?
ନାଇଁ ନାଇଁ ନାଇଁ, କ୍ଷମା କରିଦିଅନ୍ତୁ। ମୁଁ ନା ମୁଁ ଭୂତୁଣୀକୁ ମାରୁଥିଲି ସ୍ୱପ୍ନରେ।
କଣ?
ଭୁଲ ହେଇଗଲା ମୋର।
ଓଲା ତଳକୁ, ଓଲା ତଳକୁ।
ଆଜ୍ଞା।
ଆଜ୍ଞା କଣ? ହଁ, ଓଲା। ଶୁଭୁନି ତତେ କି? ଭୂତ ତୋର କାନ ଖାଇଦେଲା କି? ଦୂରେଇକି ଠିଆ ହ, ଦୂରେଇକି ଠିଆ ହ। ବାହାରକୁ ଯା, ବାହାରକୁ ଯା।
ଯିବି।
ଆରେ ଯା।
ଅଭୟ, ମତେ ଏମିତି ଲାଗୁଛି ଯେ ଏ କେସ୍ରୁ ତମକୁ ବାହାର କରି ଏ କେସ୍ ଅନ୍ୟ କୋଉ ଅଫିସରକୁ ଦେଇଦେବା ଉଚିତ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଇଏ ତ ସ୍ୱପ୍ନରେ ବି ଆସିକି ମୋର କାମ ବିଗାଡ଼ିକି ଯାଉଛି ଏ ବିନ୍ଦିଆ ରାଣୀ। କିଏ? ରୁଞ୍ଝୁନ? ଆରେ ରୁଞ୍ଝୁନ!
ମା, କଣ ହେଲା?
ତୁ ଏଠି ତଳେ କାହିଁକି ଶୋଇଛୁ?
ହରି ରୁମରୁ ବାହାର କରିଦେଲେ, କହିଲେ ବାହାରେ ଏଇଠୁ, କାମରେ ଡିଷ୍ଟର୍ବାନ୍ସ ନ ହୁଏ ଯେମିତି। କଣ କରିବି ଏମିତିରେ ମା? ଏ ତକିଆ ଚାଦର ଆଣି ତମେ ବାହାରକୁ କାହିଁକି ଆସିଛ? ବାପା କଣ ତମକୁ ବି ବାହାର କରିଦେଇଛନ୍ତି କି? ଆରେ ମା, ସେପଟେ ଦେଖ। ଆରେ ମା, ଅଭୟ, ଅଭୟ!
ଅଭୟ!
ହେ ଭଗବାନ, ଏ କେମିତି ହେଲା? ଆଳୁ ଚୋପାରେ ହାତର ପୋଡ଼ା ଜଳା ସମ୍ପୂର୍ଣ୍ଣ ଭଲ ହେଇଯିବ। କଣ ହେଲା? ବହୁତ କଷ୍ଟ ହଉଛି ନା? ଆରେ ସବୁ ହେଲା କେମିତି?
ଏଇଆ ହିଁ ହବାର ଥିଲା ମୋ ସହିତ। କହିବାକୁ ତ ମୁଁ ଚିଫ୍ ସିକ୍ୟୁରିଟି ଅଫିସର ସିଏମ୍ ସାର୍ଙ୍କର, କିନ୍ତୁ ତାଙ୍କ ଉପରେ ଆକ୍ରମଣ ହବାରୁ ମୁଁ ତାଙ୍କୁ ବଞ୍ଚେଇ ପାରିଲିନି। ମୋର ହିଁ ଘରେ ତାଙ୍କ ଉପରକୁ ଗୁଳି ଚଳାଗଲା, ଆଉ ତାଙ୍କର ଅପରାଧୀକୁ ମୁଁ ଖୋଜିକି ହିଁ ପାଉନାହିଁ। ସବୁ ପ୍ରମାଣ ଖରାପ ହେଉଛି, ସବୁ ପ୍ରମାଣ। ହାରିଯାଉଛି ମୁଁ। ମତେ ଏ କଷ୍ଟ ମିଳିବା ଦରକାର, ମତେ ସହିବାକୁ ପଡ଼ିବ ଏ କଷ୍ଟ। ଏଇଟା ମୋର ଦଣ୍ଡ। ହାରିଯାଉଛି ମୁଁ, ହାରିଯାଉଛି।
ତମେ ବହୁତ ଭଲ ମଣିଷ ଅଭୟ ବାବୁ। ଯଦି ତମ ପରି ମଣିଷକୁ କଷ୍ଟ ସହିବାକୁ ପଡୁଛି ତ ଧରିତ୍ରୀ ଦୋହଲିଯିବ। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ମୁଁ କହିବି ତାଙ୍କୁ ଯେ ତମ ଉପରକୁ ଆସିବାକୁ ଥିବା ସବୁ ସଙ୍କଟ ମୋ ଉପରକୁ ଆସିଯାଉ, ଦୁଃଖର ଛାଇ ବି ତମକୁ ଛୁଇଁ ନପାରୁ।
ମୁଁ ତ କହୁଛି ମା, କେବଳ ବିନ୍ଦିଆର ହିଁ ଖୁସି ଅଛି, ସେ ନିଜ ସ୍ୱାମୀ ସହିତ ରୁମକୁ ପଳେଇଲା, ଆଉ ଆମ ଦି ଜଣଙ୍କ ସ୍ୱାମୀ ତ ଆମକୁ ରୁମରୁ ବାହାର କରିଦେଲେ।
ଭାବେ କଣ କରିବା ଆମେ ଯେ ବିନ୍ଦିଆ ନିଜେ ହଇରାଣ ହଉ ଆଉ ସେ ହିଁ ଘର ଛାଡିକି ଚାଲିଯାଉ। ଭାବୁନୁ କଣ?
ମା, ଭାବିବା ବୁଝିବାରେ ମୁଁ ପାରଙ୍ଗମ ନୁହେଁ, ତମେ ପାରଙ୍ଗମ ଭାବିବାରେ ବୁଝିବାରେ। ମୁଁ ତ ପ୍ରାର୍ଥନା କରୁଛି ତମର ଆଗାମୀ ଯୋଜନା ସବୁ ସଫଳ ହେଇଯାଉ।
ପ୍ରଣାମ ବାପା।
ଆରେ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଜୟ ବାବୁ।
କଥା କଣ ଭିଣେଇ ଭାଇ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଟେନସନରେ ଥିଲ।
ସେ କଥା କଣ କି, ମୋର ଗୋଟେ କାମ ଅଟକି ରହିଥିଲା, ଏବେ ସେ ବାଧାଟା ଦୂରେଇ ଗଲା, ସବୁ ଅସୁବିଧାର ସମାଧାନ ହେଇଗଲା। ଏଥିପାଇଁ ମୁଁ ବହୁତ ଖୁସି। ତମେ ଏବେ ଏଇଆ ଭାବିନିଅ ଜୁବଲି ଯେ ଆଜି ମୋର ସିଲଭର ଜୁବଲି।
କି କଥା!
ନାଇଁ ନାଇଁ ନାଇଁ, କଥା କଣ ନା ଜୁବଲି, ଦେଖେ ସିଏମ୍ ସାର୍ଙ୍କ ଶତ୍ରୁର ଠିକଣାଟା ମିଳିଯାଉ, ଅଭୟକୁ ପ୍ରମୋସନ ମିଳିଯିବ, ପୁଣି ଆମେ ବି ଖୁସି ହେଇଯିବୁ।
ଆଜ୍ଞା, ସବୁ ଭଲ ହବ। ଆପଣ ହିଁ ତ କହିଥିଲେ ଯେ ବିନ୍ଦିଆ ବହୁତ ଭାଗ୍ୟଶାଳୀ। ମୁଁ ସେଇଥିପାଇଁ ତାକୁ କହିଛି ଯେ ଆଜି ତାରି ହାତରେ ନା ସମସ୍ତଙ୍କ ପାଇଁ ରୋଷେଇ କରି ସେ ସମସ୍ତଙ୍କୁ ଖୁଆଇବ। ହଁ।
ବାহ, ମାନେ ଆଜି ବୋହୂଙ୍କର ପ୍ରକୃତ ରୋଷେଇ ବହୁତ ବଢିଆ। ବାସ୍ ପ୍ରଥମ ଥରର ଦୁର୍ଘଟଣାଟା ନ ହେଇଯାଉ। ଆଚ୍ଛା ବାପା, ମୁଁ ବାହାରି ଯାଉଛି, ମନ୍ତ୍ରାଳୟରେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଆପଣମାନେ ଆନନ୍ଦ ନିଅନ୍ତୁ ବୋହୂର ପ୍ରଥମ ରୋଷେଇର। ମୁଁ ଆସୁଛି।
ହଁ ହଁ, ଖୁସିରେ ରୁହ।
ପ୍ରଣାମ ମା।
ହଁ ହଁ।
ଦୁର୍ଘଟଣା ହବ।
ବିନ୍ଦିଆ, ଶୁଣ ଟିକେ। ସେ ତତେ ମା ଡାକୁଛନ୍ତି, କହୁଥିଲେ କଣ ଖାସ ବ୍ୟଞ୍ଜନ ଅଛି, ସେଇ ବିଷୟରେ କହିବେ ତତେ, ଯା।
ହଁ ଅପା। କିନ୍ତୁ ସେ ତେଲ ବସେଇଛି ଗରମ ହବା ପାଇଁ, ପକୁଡ଼ି କରିବାର ଥିଲା।
ଆରେ ସେଥିପାଇଁ ଚିନ୍ତା କରନା, ମୁଁ ଅଛି ନା, ମୁଁ କରିଦେବି। ମା ତତେ ଡାକୁଛନ୍ତି, ଜଲ୍ଦି ଯାଇକି ଶିଖିକି ଆସେ, ଯା। ହଁ ଯା।
ଯେତିକି ସମୟ ଇଏ ମତେ ପୁରା ଘରେ ଖୋଜିବାରେ ଲଗେଇଦବ ନା, ସେତିକି ସମୟରେ ତ ମୁଁ ୟାର ଭାଗ୍ୟ ଲେଖିଦେବି। ଏବେ ଯେତେ ଥର ସେ ବିନ୍ଦିଆ ନଡ଼ିଆକୁ ଏଇଠି ବାଡ଼େଇବ, ସେ ତେଲ ତା ଆଡ଼କୁ ଖସି ଖସି ଯିବ ଆଉ ତା ପାଦରେ ପଡ଼ିଯିବ। ତା ନିଜକୁ ଏମିତି ଲାଗିବ ଯେ ସେ ଗରମ ତେଲ ସେ ନିଜ ପାଦରେ ନିଜେ ପକେଇ ଦେଇଛି।
ହଁ ମା, ବହୁତ ବଢିଆ।
ମା, ମା, ଏଇଥିରେ ଅଳ୍ପ ତେଲ ଅଛି, ମୁଁ ଢାଳି ଦେବି କି? ଏବେ ରୁହ ରୁହ।
ଧୀରେ ଧୀରେ, ଆରାମସେ।
ମା।
ହଁ ଭାଇ।
କଣ ହେଲା? ଦିଦି କାହିଁକି ଏମିତି ଚିଲଉଛି?
ଚିଲେଇଲା? ଚିଲେଇଲା କେତେବେଳେ? ଇଏ ତ ଗୀତ ବୋଲୁଛି। ବୋଲ ନା ମା।
ଆ, ନା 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 ନା। ଆ।
ଠିକ ଅଛି, ଠିକ ଅଛି। ଆଚ୍ଛା, ତମେ ଏଠି କଣ କରୁଛ?
ଆରେ, ଆମେ ଭାବିଲୁ ଯେ ବିନ୍ଦିଆକୁ ରୋଷେଇରେ ସାହାଯ୍ୟ କରିଦବା, କିନ୍ତୁ ତୁ କଣ କରୁଛୁ ରୋଷେଇ ଘରେ? ଯା ଯା, ତ କାମ କରିବୁ, ଯା ଯା।
ଠିକ ଅଛି, ପାଖ ରୁମରେ ହିଁ ଅଛି, କାମ କରୁଛି। ଖାଇବା ଖାଇ ହସ୍ପିଟାଲକୁ ଯିବି ସିଏମ୍ ସାର୍ଙ୍କୁ ଦେଖିବା ପାଇଁ। ଓକେ?
ଆଚ୍ଛା ଆଚ୍ଛା, ମନ ଦେଇ। ହଁ।
ମା, ମା, ମୋ ଚମଡ଼ା ଉତରିଗଲା ବୋଧେ।
ଶୁଣ, ଗୋଟେ ବୁନ୍ଦାରେ ତୋର ଏଇ ଅବସ୍ଥା। ଯେତେବେଳେ ସେ ସବୁ ଗରମ ତେଲ ବିନ୍ଦିଆ ପାଦରେ ପଡ଼ିଯିବ ତ ତାର ଅବସ୍ଥା କଣ ହବ? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
କାହାକୁ ଖୋଜୁଛ?
ମାଙ୍କୁ ଖୋଜୁଛି। ସେ ରୁଣଝୁଣ ଅପା କହିଲେ ଯେ ମତେ ଡାକୁଛନ୍ତି, ଆଉ ଜଣା ନାହିଁ କୋଉ ରୁମରେ ଅଛନ୍ତି। ଇଏ ତମ ଘର ନା ଏକଦମ ଭୁଲ ଭୁଲିଆ ପରି?
କଣ ତମ ଘର? ବିନ୍ଦିଆ, ଇଏ ତମର ବି ଘର ନା? ଆଉ ଦେଖିବ, ଅଳ୍ପ ଦିନରେ ତମେ ବି ଏ ଘର ବିଷୟରେ ସବୁ ଜାଣିପାରିବ, ଆଉ ତମକୁ ବି ଏ ଘର ନିଜର ଲାଗିବ।
କେଜାଣି ଏତେ ସମୟ ମିଳିବ କି ନ ମିଳିବ।
ମାନେ?
ମୋ କହିବା ମାନେ ମାଙ୍କୁ ଖୋଜୁଛି ନା କେତେବେଳୁ।
ସେଇ କଥା ତ କହୁଛି। ସେ ରୋଷେଇ ଘରକୁ ଯିବାର ଦେଖିଥିଲି ମୁଁ, ତମେ ଯାଇକି ଦେଖିନିଅ।
ଓହୋ, ମୁଁ ନା ଏକଦମ ଗଜବ କାମ କରୁଛି। ବୋଧେ ମା ମତେ ଦେଖା କରିବାକୁ ରୋଷେଇ ଘରକୁ ଯାଇଛନ୍ତି। ମୁଁ ବି ଯାଉଛି।
ମୁଁ ପକୋଡ଼ି ବନଉଛି।
ହଁ, ଦେ ମତେ।
ମୁଁ ଆପଣଙ୍କୁ ହିଁ ଦେଖା କରିବାକୁ ଯାଇଥିଲି ମା।
ତ କଣ ହେଲା, ମୁଁ ଆସିଗଲି ତତେ ଦେଖା କରିବାକୁ।
ଆପଣ କୌଣସି ଖାସ ବ୍ୟଞ୍ଜନର ବିଧି କହିବେ ନା?
ହଁ, ନଡ଼ିଆ ଚଟଣି। ଦେଖ, ଏଇଠି ମୁଁ ନଡ଼ିଆ ଭାଙ୍ଗିକି ରଖିଛି। ସେ ନଡ଼ିଆକୁ ଏଇଠିକି ଆଣିକି ବାଡେଇ ବାଡେଇ ଭିତରୁ ସବୁ ନଡ଼ିଆ ବାହାର କରିବୁ। ଆଉ ପୁଣି ସେଥିରେ କଞ୍ଚା ଲଙ୍କା, ରସୁଣ ପାଖୁଡା, ଧନିଆ, ଜିରା ସବୁ ମିଶେଇକି ମିକ୍ସରରେ ପକେଇଦବୁ। ପୁଣି ମିକ୍ସରକୁ ନା ରହି ରହି ଚଲେଇବୁ। ହଁ।
ଏ ମିକ୍ସରରେ ତ ମୁଁ କରିପାରିବିନି, ମୁଁ ସେଇ ଶିଳରେ ବାଟିଦେବି। ହଁ।
ତାହେଲେ କିଛି କଥା ନାହିଁ, ତୁ ଆମର ଶିଳରେ ବାଟିଦବୁ, କିନ୍ତୁ ମନେ ରଖ, ନଡ଼ିଆକୁ ବାଡେଇ ବାଡେଇକି ସଢେଇରୁ ସବୁ ନଡ଼ିଆ ବାହାର କରିବୁ। ହଁ, ମନେ ରଖିକି।
ମୁଁ ଏବେ କାମ ଆରମ୍ଭ କରିଦଉଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆସେ ରୁଣଝୁଣ, ଆସେ, ଚାଲ ନା।
ମା, ଗରମ ତେଲ ଆଜି ହିଁ ତା ପାଦ ଉପରେ ପଡ଼ିବ ନା?
ଆରେ ହଁ, ରଖିକି ତ ଆସିଛି। ଶବ୍ଦ କଣ ପାଇଁ ଆସୁନି?
ଚିଲେଇବାର ଶବ୍ଦ କାହିଁକି ଆସୁନି ମା?
ଆରେ ସେଇଆ ତ ଶୁଣିବାକୁ ଚେଷ୍ଟା କରୁଛି ନା ମୁଁ। ଚୁପ୍।
ଚଟଣି ତ କରିବି, ପ୍ରଥମେ ଭାତ ବସେଇ ଦଉଛି।
ହଁ ମା।
ଏ ଧମାକା କଣ ହେଲା? ଆରେ ଆରେ, କଣ ହେଇଗଲା? ହେ ହେ ଭଗବାନ!
ଆରେ କେହି ଅଛନ୍ତି କି?
କଣ ହେଲା? ଚାଲ ଦେଖିବା।
ଅଭୟ!
ହଁ ଅଞ୍ଜୁ, ଆରେ କଣ ହେଲା?
ମା, ଅଭୟ, ମୁଁ ତାଙ୍କୁ ରୋଷେଇ ଘରକୁ ଯିବାର ଦେଖିଲି।
କଣ? ରୋଷେଇ ଘରେ ଅଭୟ! ଅଭୟ!
ଅଭୟ!
ଆରେ ଆରେ, ଅଭୟର କଣ ହେଇଗଲା?
ଅଭୟ! ମା!
ଆରେ ଦେଖ ଯା। ଆରେ ଜୁବଲି, ଦେଖ ନା, ଅଭୟର କଣ ହେଲା? ଆରେ ଅଭୟକୁ ଉଠେଇକି ନେଇ ଯା।
ଅଭୟ, ଅଭୟ!
ଅଭୟ ଭାଇ!
ଅଭୟ, ଅଭୟ!
ଆରେ ଇଏ କଣ ହେଇଗଲା?
ଏ ଜୁବଲି, ଦେଖ ନା, ଅଭୟର କଣ ହେଇଗଲା?
ବିନ୍ଦିଆ, ଉଠ ବିନ୍ଦିଆ।
ଉଠ ଅଭୟ।
ଅଭୟ ଭାଇ!
ଆରେ ଇଏ ବିସ୍ଫୋରଣ କେମିତି ହେଲା?
ବାପା, ଲାଗୁଛି ସିଲିଣ୍ଡର ଫାଟିଗଲା।
ଅଭୟ ଭାଇ!
ଅଭୟ!
ଉଠାଅ ଅଭୟକୁ, ତାକୁ ରୁମକୁ ନେଇକି ଚାଲ।
ଆରେ ବଡ ବୋହୂ, ଯା ଯା, ଯାଇକି ଡାକ୍ତରକୁ ଫୋନ ଲଗା।
ଚାଲ।
ଆରେ ଉଠ।
ଆରେ କେହି ଫୋନ ଲଗାଅ।
ଯା।
ଜଲ୍ଦି।
ମୋ ପୁଅ ଏଠି ବେହୋସ ହେଇକି ପଡିଛି, ଆକୁ ଆ ପାଇଁ ଚିନ୍ତା। ଯାଇକି ଫୋନ ଲଗା ଅଭୟ।
ଏ କଣ ହେଇଗଲା?
ହଁ।
ଅଭୟ ଏଇଠିକୁ କାହିଁକି ଆସୁଥିଲା? ହେ ଭଗବାନ, ମାର କଲା କର୍ମର ଦଣ୍ଡ ଅଭୟକୁ ନ ମିଳିଯାଉ। ହଁ ମା, ଚାଲ ଚାଲ। ଅଭୟ, ଅଭୟ।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ମହାଦେବଙ୍କର ପାଦୁକ, ଏଥିରେ ନା ୟାର ଜଲ୍ଦି ହୋସ ଆସିଯିବ। ରୁଞ୍ଜନ।
ହଁ ମା।
ଯା, ୟାକୁ ରୋଷେଇ ଘରେ ରଖିଦେ, ସେଇ ଜାଗାରେ ଯୋଉଠି ଅଘଟଣ ଘଟିଛି।
ଆଜ୍ଞା।
ଓମ୍ ନମଃ ଶିବାୟ, ହେ ଶିବ।